ମାନ୍ୟତା ଦାବିରେ କଂଗ୍ରେସର ବନ୍ଦ ଡାକରା। କାକଟପୁରକୁ ଏନ୍ଏସି ଦାବିରେ ଆଜି ବ୍ଲକ କଂଗ୍ରେସ ପକ୍ଷରୁ ଏକ 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଭାବେ ଅଖଚକ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବରେ କାକଟପୁର ମୁଖ୍ୟ ବଜାର ସମେତ ହାଇସ୍କୁଲ ଛକ, ମେଡିକାଲ ଛକର ସମସ୍ତ ଦୋକାନ ବଜାର ଏବଂ ସମସ୍ତ ଗାଡ଼ି ମଟର ବନ୍ଦ ରହିଛି। ସୂଚନାଯୋଗ୍ୟ ଯେ ଗତ ନବୀନ ସରକାର ସମୟରେ, ଅର୍ଥାତ୍ ଗତ 13 ମାର୍ଚ୍ଚ 2024ରେ ଓଡ଼ିଶାରେ ନୂତନ ଭାବେ 21ଟି ଏନ୍ଏସି ଘୋଷଣା ହୋଇଥିଲା, ଯେଉଁଥିରେ ପୁରୀ ଜିଲ୍ଲା କାକଟପୁର ବ୍ଲକର ନାମ ଥିଲା। କିନ୍ତୁ ସରକାର ବଦଳିବା ପରେ ତାହାକୁ କମେଇ ଦିଆଯାଇ ଗତ କିଛି ଦିନ ତଳେ ମୋହନ ସରକାରଙ୍କ ତରଫରୁ 12ଟି ଏନ୍ଏସି ପାଇଁ ଡ୍ରାଫ୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ କାକଟପୁରର ନାମ ନଥିଲା। ଯେଉଁଥିପାଇଁ କାକଟପୁର ବ୍ଲକ କଂଗ୍ରେସ ଆଜି ବନ୍ଦ ଡାକରା ଦେଇ ପୁଣି ଥରେ କାକଟପୁରକୁ ଏନ୍ଏସି ମାନ୍ୟତା ଦାବି କରିଛି। ଏହି ପରିପ୍ରେକ୍ଷୀରେ କାକଟପୁର କଂଗ୍ରେସ ଦଳର ବହୁ ଟାଣୁଆ କର୍ମୀମାନେ କଲେଜ ଛକ, ବଲରା ଛକ ନିକଟରେ ରାଜରାସ୍ତା ଉପରେ ବସି ଟାୟାର ଜାଳି କାକଟପୁର ପ୍ରତି ସରକାରଙ୍କ ଏଭଳି ବୈମାତୃକ ମନୋଭାବକୁ ନେଇ ସରକାର ବିରୋଧୀ ବିଭିନ୍ନ ନାରାବାଜିର ସ୍ଲୋଗାନ ଦେଇଥିଲେ। କାକଟପୁରର ନ୍ୟାଯ୍ୟ ଦାବି କାକଟପୁରକୁ ତୁରନ୍ତ ଏନ୍ଏସି ଘୋଷଣା କର ବୋଲି ଦାବି କରିଥିଲେ।
ଭାଇ, ଆପଣ ପରିଚୟ?
ଶେଖ ଆସିଉର ରହମାନ, ପୁରୀ ଜିଲ୍ଲା ସଂଖ୍ୟାଲଘୁ କଂଗ୍ରେସ ଅଧ୍ୟକ୍ଷ।
ଆଜି 12 ଘଣ୍ଟିଆ ଯୋଉ ବଜାର ବନ୍ଦ ଡାକରା କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଆମର ଯେଉଁ କାକଟପୁର ନିର୍ବାଚନ ମଣ୍ଡଳୀର କାକଟପୁର ବ୍ଲକଟି ହେଉଛି ଏକ ପର୍ଯ୍ୟଟନ ସ୍ଥଳ। ବହୁ ଦାବି ବହୁ ପୂର୍ବରୁ ଏଇଟା ଏନ୍ଏସି ପାଇଁ, ଏନ୍ଏସି ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟତା ଅର୍ଜନ କରୁଛି। କିନ୍ତୁ ଦୀର୍ଘ 24 ବର୍ଷର ବିଜେଡି ସରକାର କେବଳ କଥାର ପାଣିର ଗାର ଭଳିଆ ଘୋଷଣା କରି ଛାଡ଼ି ଦେଇଗଲେ। କିନ୍ତୁ ଆମେ ଆଶାବାଦୀ ଥିଲୁ ଯେ ଇଏ ସରକାରଟି ନୂଆ ସରକାର ଆସିଛି, ଯାହା ହଉ ଇଏ ଆମର ଦାବି, ଦୀର୍ଘ ଦିନର ଦାବିକୁ, ନ୍ୟାଯ୍ୟ ଦାବିକୁ ପୂରଣ କରିବ। କିନ୍ତୁ ଇଏ ଅପାରଗ ସରକାର ଆଜି ସୁଦ୍ଧା ଏ ଦାବିକୁ ପୂରଣ କରିପାରିଲା ନାହିଁ। ୟା ମଧ୍ୟରେ 12ଟି ଏନ୍ଏସି ଘୋଷଣା ହୋଇଛି ନୂଆ ସରକାର ଦ୍ୱାରା। କିନ୍ତୁ କାକଟପୁର ପ୍ରତି ଯେଉଁ ବେମାତ୍ରିକ ମନୋଭାବ ଇଏ ମୋହନ ସରକାର କରିଛନ୍ତି, ଏଥିପାଇଁ ଏ କାକଟପୁର ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ଏବଂ ଆକାଂକ୍ଷା ସକାଶେ ଆମେ ଆଜି ଏ ଜନସାଧାରଣଙ୍କୁ ନେଇକରି ରାଜରାସ୍ତାରେ ଓହ୍ଲେଇଛୁ। ଏହା ହେଉଛି ଆମର ପ୍ରଥମ ଏବଂ ଆଗକୁ ଯଦି ଆମର ଦାବି ପୂରଣ କରାଯାଏ, ତାହେଲେ ଆମର ନେତାଙ୍କ ନିର୍ଦ୍ଦେଶ ଅଛି ଯେ କାକଟପୁର ଜନସାଧାରଣଙ୍କୁ ନେଇ ଏକ ସ୍ୱତନ୍ତ୍ର ଶୋଭାଯାତ୍ରା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯାଏ ଚାଲିବ।
ଶେଖ ଲିଆକତ।
କ'ଣ କହିବେ, ଆଜି ଯୋଉ ବନ୍ଦ ଡାକରା କରିଛନ୍ତି, କେତେ ସଫଳ ହେଲା, କ'ଣ ହେଲା, କେମିତି ସେ ବିଷୟରେ?
ବନ୍ଦ ତ ସଫଳ ହେଇଛି, କିନ୍ତୁ କଥା ହଉଛି ବନ୍ଦ କାହିଁକି ହେଇଛି ତାର ମୂଳଟା ଆପଣ କାରଣଟା ଜାଣନ୍ତୁ। ପୂର୍ବତନ ସରକାର ଏ କାକଟପୁରକୁ ଗୋଟେ ତରବରିଆ ଭାବରେ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ଇଏ ଏନ୍ଏସି ଘୋଷଣା ଯୋଉ 12ଟି କରିଛନ୍ତି, ତା ଭିତରେ କାକଟପୁରଟା ନାହିଁ। କାକଟପୁର ମାନ୍ୟତା ଏନ୍ଏସି ପାଇଁ ସମସ୍ତ ପାରିପାର୍ଶ୍ୱିକ ଅବସ୍ଥା ଥିଲାବେଳେ କାକଟପୁର ପାଇଁ କାହିଁକି ସେମାନଙ୍କର ଏମିତି ବୈମାତୃକ ମନୋଭାବ, ସେ ସରକାର ହିଁ ସେ ତାର ଜବାବ ଦେଇପାରିବେ। ତେଣୁକରି ଆମର ବର୍ତ୍ତମାନ କଂଗ୍ରେସ ଦଳ ଚାହୁଁଛି ଇଏ କାକଟପୁରକୁ ତୁରନ୍ତ ଏନ୍ଏସି ଘୋଷଣା କରାଯାଉ ଏବଂ ନ କରି ୟାକୁ ତୁରନ୍ତ ଘୋଷଣା ନ କରାଗଲେ ୟା ପ୍ରତି କଂଗ୍ରେସ ଦଳ ଆହୁରି ତୀବ୍ର ଭାବରେ ଆନ୍ଦୋଳନ କରିବ। ଏଇ ଆନ୍ଦୋଳନକୁ ଏଇଠି କାକଟପୁରରେ ନୁହେଁ, ଏଇ ଆନ୍ଦୋଳନ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।